ନା କୁହନ୍ତୁ।
ନା ମିନତି ମହାନ୍ତି।
ଜୋର କହିବେ।
ମିନତି ମହାନ୍ତି।
ଘର?
ବାଲିଆପାଳ।
କୁହନ୍ତୁ ଅନୁଭୂତି କ'ଣ ହେଲା, ଭଲ ଭାବରେ କହିଲେ।
ସାର୍, ମୋ ଜୀବନ କାଳରେ ବହୁତ ଦୁଃଖ ସାର୍। ମୋ ସ୍ୱାମୀ ଗୋଟେ ହାର୍ଟ ପେସେଣ୍ଟ, ବଡ଼ ପୁଅ ମୋର ମେଣ୍ଟାଲ, ସାନ ପୁଅ 22 ବର୍ଷର ହେଇଥିଲା, ଭଗବାନ ତାକୁ ନେଇଗଲେ। ମୁଁ କାହା କୂଳ ଧରିକି ରହିବି? ସେଇ କାଳିଆ ଉପରକୁ ହାତ ଟେକି ଦେଇଛି, ଯାହା କରିବ ତୁ ହିଁ କରିବୁ, ଯାହା କରିବୁ ତୁ ହିଁ କରିବୁ ବାପୁ। ବର୍ଷକୁ ଥରେ ଲେଖା ଆସୁଛି, ଟିକେ କାଳିଆ କତିରେ ମନ ବୁଝୁନି, ଦେଖା କରିକି ଯାଉଛି। ମୋ ସ୍ୱାମୀ କି କରୁଣା ପାଖରେ ଗୋଟେ କିଛି ତାଙ୍କର ଏ ଛାତିର ବାହାରିଲା, କରୁଣା ପାଖରୁ ଗୋଟେ କିସ ସ୍ୱାମୀକି ବାହାରିଲା ଏଇ ଡାହାଣ ଛାତିରେ। ଦେଶରେ ଢେର ଡାକ୍ତର ଦେଖି ଦେଖି, ଆମେ ଅଭାବ ଘର ସାର୍, ବହୁତ ଡାକ୍ତର କବିରାଜ ଦେଖି ଦେଖି ଭଲ ହେଲାନି। ଦିନେ ସେଇ ଆମ ଗାଁରେ ଗୋଟେ ସରକାରୀ ହସ୍ପିଟାଲ ଥାଏ, ତାଙ୍କ ପାଖକୁ ଗଲି, ତାଙ୍କ କତିରେ ପରାମର୍ଶ କରତେ। ସିଏ କହିଲେ ମୁଁ କିସ କରିବି, ତୁମେ କଟକ ଚାଲିଯାଅ। ମନେ ସାର୍, କଟକ ଗାଁର ପୁଅ ହରି ଦେଇଛି, ଆଉ ଯିବିନି, ମୋତେ ଗୋଟେ କିଛି ବୁଦ୍ଧି ଦିଅନ୍ତୁ। କହିଲେ ଗୋଟେ କଥା ରଖିବ? ମନେ ହଁ କୁହ, ମୁଁ ତ ସେ ଭଗବାନଙ୍କ ଉପରକୁ ହାତ ଟେକି ଦେଇଛି, କିସ କୁହ। କହିଲେ ଗୋଟେ ବାଲେଶ୍ୱର, ତାଙ୍କ ନାଁ ଜଗନ୍ନାଥ ଦାସ, ତାଙ୍କ ପାଖକୁ ଯାଅ, ସିଏ କିସ ତୁମକୁ ବୁଦ୍ଧି କହିବେ। ସେଇ ଭଗବାନଙ୍କ ଉପରକୁ ହାତ ଟେକି ଟେକି ସାର୍ ଚାଲିଗଲେ, ମୋର 5 ପଇସା ଖର୍ଚ୍ଚ ହେଲାନି, କିନ୍ତୁ ସ୍ୱାମୀ ଭଲ ହେଇଗଲେ। ଆଉ ସେଇ ପେସେଣ୍ଟଟା ସବୁବେଳେ ଏଠି ସେଠି ନଉଟି ପଡ଼ୁଛନ୍ତି, ଇଏ କରୁଛନ୍ତି, ଭଲ ହେଇନାହିଁ। ସେଇ କାଳିଆ ଉପରକୁ ଛାଡ଼ି ଦେଇଛି। ମୋର ଆଉ ବହୁତ ଦୁଃଖ ସାର୍।
ଅନେକ ତ ଦୁଃଖ ରଖିଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। କହିଲେ ସ୍ୱାମୀର ହାର୍ଟ ପେସେଣ୍ଟ, ଗୋଟେ ପୁଅ ମେଣ୍ଟାଲ, ଆଉ ଗୋଟେ ପୁଅ ଚାଲିଯାଇଛି, ସବୁ ଦୁଃଖ ତକ ଆପଣଙ୍କ ପାଖରେ ଅଛି, କିନ୍ତୁ ସବୁ ସୁଖ ପ୍ରଭୁ ଆପଣଙ୍କୁ ଦେଉଛନ୍ତି। ତା ଭିତରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସାର୍, ମୁଁ ମୁହଁ ଧୁଏନି, ଉଠିକି ଖଟରୁ ଆଗେ ଠାକୁରକୁ ଚାହେଁ। ମୋ ସ୍ୱାମୀ ଆଗେ ନଗି ଦିଅନ୍ତି, ମୁଁ ମେଣ୍ଢାଣୁକ ଟିଭି ନଗି ଜାଣେନି, ମୋ ସ୍ୱାମୀ ନଗି ଦିଅନ୍ତି, ମୁଁ ସବୁଦିନ ପାଇଁ ଦେଖେ ସାର୍। ମୋର ବେଶୀ ବିଶ୍ୱାସ ସେଇ କାଳିଆକୁ। ମୁଁ କହିନି ମୋର କେହି ନାହିଁ, ତୁ ହିଁ ଅଛୁ ବାପ, ମା, ବନ୍ଧୁ, ସଖା, ଭାଇ, ତୁ ହିଁ ସବୁ। ମେଣ୍ଟାଲ ପର ଦିନ ପୁଅ ହେଇଛି, ସେଇମାନଙ୍କ ମୁହଁକୁ ଚାହିଁକି ସାର୍ ପଡ଼ି ରହିଛି ମୁଁ।
ହଉ ହଉ, ସେଇ ଭରସା ପ୍ରଭୁଙ୍କ ପ୍ରତି ଆପଣ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।